ଆଜି ବର୍ତ୍ତମାନ
ବଡ଼ ଖବର ତାର ନିରପେକ୍ଷ ଏବଂ ଜନତାଙ୍କର ଚ୍ୟାନେଲ୍ ସେ ଏବଂ ନିଚ୍ଛକ ସତ୍ୟ ଏବଂ ପୁରା ଗ୍ରାସ୍ ଲେବୁଲରୁ ପ୍ରତ୍ୟେକ ଜିନିଷକୁ ଉତ୍ଥାପନ କରୁଥିବାରୁ ବଡ଼ ଖବର ଲୋକଙ୍କର ପ୍ରିୟଭାଜନ ହୋଇଛି। ଏହି ହେଲ୍ପ ବଡ଼ ଖବର କାର୍ଯ୍ୟକ୍ରମ ଏକ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଏଥିରେ ଲୋକଙ୍କର ସାକ୍ରିଫାଇସ୍ ବା ଲୋକଙ୍କର ସହଯୋଗ ରହିଲେ ଏ ନିଶ୍ଚିନ୍ତ ଏ ବଡ଼ ଖବର ଆହୁରି ନ୍ୟୁଜ୍ ଭଲ ପ୍ରସାରଣ କରିବ ଏବଂ ଲୋକଙ୍କୁ ସଚେତନ କରାଇବ। ସମାଜ ହିତ ପାଇଁ ଇଏ କାମ କରୁଛି। ତେଣୁ ଆମେ ବଡ଼ ଖବରକୁ ଧନ୍ୟବାଦ ଦେଉଛୁ, ଏଇ ଯେଉଁ କାର୍ଯ୍ୟକ୍ରମକୁ ଆମେ ପ୍ରଶଂସା କରୁଛୁ।
7 ତାରିଖ ଯାହାକି ରହିଛି ବଡ଼ ଖବର ଦିବସ ରହିଛି। ଆଜି ନିରପେକ୍ଷ ନିର୍ଭୀକ ସାମ୍ବାଦିକତା ପାଇଁ ଆଜି ଏହି ଦିବସଟି ବଡ଼ ଖବର ରୂପେ ଦିବସ ରୂପେ ପାଳନ କରାଯାଉଛି। ଆଜି ହେଉଛି ଅସ୍ତରଙ୍ଗର ମୁଖ୍ୟ ବଜାରରେ ଯାହାକି ବଡ଼ ଖବର ଦିବସ ରୂପେ ପାଳନ କରାଯାଉଛି। ହେଲା ସିଧାସଳଖ ଦୃଶ୍ୟ। ଯେଉଁମାନେ ବଡ଼ ଖବରକୁ ଭଲ ପାଉଛନ୍ତି ଆଉ ବଡ଼ ଖବରକୁ ପାଇଁ ସେମାନେ ଆଜି ନିଜର କିଛି ଅର୍ଥ ମଧ୍ୟ ଆଜି ସାହାଯ୍ୟ କରିଛନ୍ତି। ଆମେ ସିଧାସଳଖ କଥା ହେବା ଅସ୍ତରଙ୍ଗ ବଜାରର ଯିଏକି ଅଛନ୍ତି ସଭାପତି ମଧ୍ୟ ଅଛନ୍ତି, ଜଣେ ସମାଜସେବୀ ରୂପେ ପରିଚିତ, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜି ସେ ମଧ୍ୟ ଆସିଥିଲେ ସକାଳୁ, ତାଙ୍କ ବଡ଼ ଖବରକୁ କିଛି ମଧ୍ୟ ସାହାଯ୍ୟ କରିଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ, ଆଜି ବଡ଼ ଖବରକୁ ସାହାଯ୍ୟ କରିଛନ୍ତି, ବଡ଼ ଖବର ଦିବସ ରୂପେ ପାଳନ କରାଯାଉଛି, କ'ଣ କହିବେ?
ଏଇ ବଡ଼ ଖବର ଯେବେ ଅର୍ଦ୍ଧେନ୍ଦୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠା କରାଗଲା, ପ୍ରାୟ ଦେଢ଼ ବର୍ଷରୁ 2 ବର୍ଷ ଭିତରେ ହେବ, ଯେଉଁଟାକୁ ଆମେ ତାକୁ ରେଗୁଲାର ମଧ୍ୟ ସେ ଚ୍ୟାନେଲକୁ ଦେଖୁଛୁ। ଇଏ ଆମେ ଯେତିକି ଅନୁଭବ କରିଛୁ, ନିରପେକ୍ଷ ଏବଂ ନିର୍ଭୀକ ସାମ୍ବାଦିକତା ଏବଂ ସ୍ପଷ୍ଟ ଭାବରେ ଯେଉଁ ସାମ୍ବାଦିକ ସମ୍ବାଦ ବିତରଣ କରୁଛନ୍ତି, ତାହା ମୁଁ ଅନେକ ଅନେକ ଧନ୍ୟବାଦ ଦେବି ବଡ଼ ଖବର ଚ୍ୟାନେଲକୁ, ଯିଏ ଆମ ପାଖରେ ପ୍ରତିଦିନ ପ୍ରତି ମୁହୂର୍ତ୍ତର ଖବରକୁ ନିର୍ଭୀକ ଭାବରେ ଏବଂ ସ୍ପଷ୍ଟ ଭାବରେ ପହଞ୍ଚାଇ ପାରୁଛନ୍ତି। ଆଉ ଏଇ ଯେଉଁ ସହଯୋଗ ରାଶି ଭିକ୍ଷା କରୁଛନ୍ତି, ପ୍ରତି ମାସ 7 ତାରିଖରେ ସହଯୋଗ ଯେଉଁ ଦିବସ ରଖିଛନ୍ତି, ସେଇଟା ମଧ୍ୟ ଗୋଟେ ଭଲ ପଦକ୍ଷେପ। କାହିଁକିନା କୌଣସି ଅନ୍ୟାୟ ଅର୍ଥ ଉପାର୍ଜନ କରିକିରି ଯଦି କୌଣସି ସରକାର ସପକ୍ଷରେ କହିବା ବା କୌଣସି ବଡ଼ ଲୋକଙ୍କ ସପକ୍ଷରେ କହିକିରି ତାଙ୍କଠୁ ଟଙ୍କା ନେବା, ଚ୍ୟାନେଲ୍ ଚଲେଇବା ଅପେକ୍ଷା ସାଧାରଣ ବ୍ୟକ୍ତିମାନଙ୍କର ଏଇ ଟଙ୍କାଏ ଟଙ୍କାଏ ସହଯୋଗରେ ଯଦି ଏ ଚ୍ୟାନେଲକୁ ନିର୍ଭୀକ ଭାବରେ ଚଲେଇ ଯାଇକରି ଲୋକମାନଙ୍କ ପାଖରେ ସ୍ପଷ୍ଟତା ପହଞ୍ଚାଇ ଦେଇ ପାରିଅଛି, ସେଇଟାକୁ ଆମେ ଅନେକ ଅନେକ ଧନ୍ୟବାଦ ଦେବୁ। ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ଏହି ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି ହେଉ। ଆଉ ଆମମାନଙ୍କ ପଇସାରେ ହିଁ ଇଏ ଚାଲୁ, ଲୋକମାନଙ୍କ ପଇସାରେ ଚାଲୁ, ଏହା ଗୋଟେ ସବୁଠାରୁ ଭଲ ପଦକ୍ଷେପ।
ଧନ୍ୟବାଦ ଦେବୀ, ଯାହାକି ଅସ୍ତରଙ୍ଗ ବଜାରର ସଭାପତି।
ଭାଜନ ହେଇପାରିଛି। ଏଥିପାଇଁ ମୁଁ ଏ ଅଞ୍ଚଳର ସାମ୍ବାଦିକ ପ୍ରକାଶ ବାବୁଙ୍କୁ ବି ଧନ୍ୟବାଦ ଦେଉଛି। ସେ ନିରବଚ୍ଛିନ୍ନ ଭାବେ ତାଙ୍କର କାର୍ଯ୍ୟ ପରିଚାଳନା କରିଆସୁଛନ୍ତି। ଆଉ ଆଜିର ଦିବସକୁ ସ୍ୱାଗତ କରୁଛୁ ଏବଂ ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ ଏକ ବଳିଷ୍ଠ ପଦକ୍ଷେପ ହେବ ବୋଲି ଆଶା କରୁଛୁ।
ନିଶ୍ଚିତ ଭାବେ କହିପାରିବା, ଯେଉଁ ଲୋକଙ୍କର ରହିଛି ଲୋକଙ୍କ ଚ୍ୟାନେଲ ବଡ଼ ଖବର, ସେ ଲୋକଙ୍କ ପାଖରେ ପହଞ୍ଚୁଛି ଓ ଲୋକଙ୍କର ପାଖରେ ଟିକିନିଖି ଖବର ମଧ୍ୟ ଦେଖୁଛି, ନିରପେକ୍ଷ ଖବର ଦେଖୁଛି, ଯାହା ସାଧାରଣ ଲୋକମାନେ କହୁଛନ୍ତି। କିନ୍ତୁ ସବୁବେଳେ ଲୋକମାନେ ପ୍ରତ୍ୟେକ ମାସ 7 ତାରିଖ ମଧ୍ୟ କିଛି କିଛି ଲୋକ ଆସି ତାଙ୍କର ବଡ଼ ଖବର ହେଲ୍ପ ଅଭିଯାନ ମଧ୍ୟ ସାମିଲ ହେଉଛନ୍ତି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ବଡ଼ ଖବର।